ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। କେଉଁଠି ସାର ମିଳୁନି ତ ଆଉ କେଉଁଠି ଚାଲିଛି ସାରର ବ୍ୟାପକ କଳାବଜାରୀ। ପୁଣି କେଉଁଠି ଲକ୍ଷାଧିକ ଟଙ୍କାର ନକଲି ସାର କିଣି ହରଡ଼ଘଣାରେ ପଡ଼ିଛନ୍ତି ଚାଷୀ। ଏମିତିରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ୟୁରିଆ ସାର କଳାବଜାରୀ ଉପରେ ହୋଇଛି ଆକ୍ସନ। ସମ୍ବଲପୁର ଧନକୋଡ଼ା ବ୍ଲକରେ ଚଢ଼ା ଦରରେ ସାର ବିକୁଥିବାରୁ ଇଣ୍ଡିଆନ୍ ଏଣ୍ଟରପ୍ରାଇଜେସ୍ର ଲାଇସେନ୍ସ ବାତିଲ କରିଛି ପ୍ରଶାସନ। ସେଭଳି କୁଚିଣ୍ଡା ଉପଖଣ୍ଡ ଜମନକିରାରେ ଦୁଇଟି ସାର ଗୋଦାମର ଲାଇସେନ୍ସ ବାତିଲ ହୋଇଛି। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡରେ ୟୁରିଆ ସାର ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମାଟୁପାଲି ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ନକଲି ସାର କିଣି ହରଡ଼ଘଣାରେ ପଡ଼ିଛନ୍ତି ଚାଷୀ। ଦେଖନ୍ତୁ ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।
ଚାଷ ଆରମ୍ଭରୁ ଚାଷୀଙ୍କୁ ଘାରିଛି ସାର ଚିନ୍ତା। କେଉଁଠି ସାର ମିଳୁନି, କେଉଁଠି ଚାଲିଛି ସାରର ବ୍ୟାପକ କଳାବଜାରୀ, ପୁଣି କେଉଁଠି ଲକ୍ଷାଧିକ ଟଙ୍କାର ନକଲି ସାର କିଣି ହରଡ଼ଘଣାରେ ପଡ଼ିଛନ୍ତି ଚାଷୀ। ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର ଧନକଉଡ଼ା ବ୍ଲକ। ଏଠି ୟୁରିଆ ସାର କଳାବଜାରୀ ଉପରେ ଆକ୍ସନକୁ ଆସିଛି କୃଷି ବିଭାଗ। ୟୁରିଆ ସାର ବସ୍ତା ପ୍ରତି 267 ଟଙ୍କା ହୋଇଥିବା ବେଳେ ଏଠି ସାର ବେପାର କରୁଥିବା ଇଣ୍ଡିଆନ୍ ଏଣ୍ଟରପ୍ରାଇଜେସ୍ ବସ୍ତା ପ୍ରତି 520 ଟଙ୍କାରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। 5 ଦିନ ତଳେ ଦୋକାନ ସାମ୍ନାରେ ଘେରିଯାଇ ଚାଷୀ ହୋହାଲ୍ଲା କରିବା ପରେ କୃଷି ଅଧିକାରୀ ପହଞ୍ଚି ସାର ଦୋକାନର ଲାଇସେନ୍ସ ବାତିଲ କରିଛି। ସେହିପରି ଇଏ ହେଉଛି କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ। ଏଠି ସାର କଳାବଜାରୀ ଅଭିଯୋଗରେ ଦୁଇଟି ଗୋଦାମକୁ ସିଲ୍ କରିବା ସହିତ ସେମାନଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଖୋଦ୍ ଜିଲ୍ଲାପାଳ ଏସବୁ ଗୋଦାମ ଉପରେ ଚଢ଼ାଉ କରିଥିଲେ।
ଏଠି ଯେତେବେଳେ ୟୁରିଆ ନେବା ପାଇଁ ଚାଷୀ ଆସୁଥିଲୁ, ଏଠି ଗୋଟେ ୟୁରିଆ ସାଙ୍ଗରେ ଗୋଟେ ଭିଟାମିନ୍ ନାଁରେ ଗୋଟେ ସେଟା କିଛି ଦେଇ ଦିଆଯାଉଥିଲା, ଯାହାର ମୂଲ୍ୟ ରଖାଯାଉଥିଲା 500, 520, 530। ମୂଲ୍ୟର ମାନେ ଲୁଟିବାର ସୀମା ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଚାଷୀକୁ ଯେ ଜିନିଷ ଦରକାର ନାହିଁ ସେ ଜିନିଷ ନେବ କାହିଁକି? କିନ୍ତୁ ଏଠି ଚାଷୀ ବାଧ୍ୟ।
ଆକ୍ସନକୁ ନେଇକରି ଖୁସି?
ନା, ବିଲକୁଲ ନୁହଁ।
ଆପଣ ଯେନ୍ କହୁଛନ୍ ରତନ ଫର୍ଟିଲାଇଜରର ପ୍ରକୃତରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେନ୍ ସିଜ୍ ହେବାରଟା, ଯେହେତୁ ସେମାନେ ଅଧିକ ବହୁତ ଚଢ଼ା ଦରରେ ଚାଷୀଙ୍କୁ ଲୁଟୁଥିଲେ। ଖାଲି ଆକ୍ସନ୍ ନେଇଗଲେନି ଭାଇ, ତାକୁ ଗିରଫ ବି ହେବାର କଥା ଏମାନେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡରେ ୟୁରିଆ ସାର ମିଳୁନଥିବା ବେଳେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର ଅଭାବ ଦୂର କରିବାକୁ ହେଲେ ସାର ହୋଲସେଲର, ରିଟେଲର, ଚାଷୀ, କୃଷି ବିଭାଗର ଅଧିକାରୀ, ପାଟନାଗଡ଼ ତହସିଲଦାର, ପାଟନାଗଡ଼ ଉପଜିଲ୍ଲାପାଳ ଏକାଠି ବସି ଆଲୋଚନା କରିଛନ୍ତି।
ବିଏଓ, ଡବଲ୍ ଏଓ, ତାଙ୍କର ଏଡିଓ ପାଟନାଗଡ଼ ସମସ୍ତଙ୍କୁ ତଥା ଆମର ହୋଲସେଲର ମାନେ, ରିଟେଲର ମାନେ, ତଥା ଚାଷୀଙ୍କ ପ୍ରତିନିଧିମାନେ ଆସିଥିଲେ। ତ ଏହା ଭିତରେ ଆମେ ବିଭିନ୍ନ ପୁଙ୍ଖାନୁପୁଙ୍ଖ ଭାବରେ ଚାଷୀଙ୍କର ଯେଉଁଟା ଅସୁବିଧା ଅଛି ତା ଉପରେ ଆଲୋଚନା କରାଯାଇଥିଲା।
ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟୁପାଲି ଅଞ୍ଚଳରେ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ଏଠି ଶସ୍ତାରୁ ହୀନସ୍ତା ହୋଇଛି ଚାଷୀ। 10ରୁ ଅଧିକ ଚାଷୀ ଜଣେ ଅଣ ଓଡ଼ିଆ ଦଲାଲଙ୍କଠାରୁ ଲକ୍ଷାଧିକ ଟଙ୍କାର ନକଲି ସାର କିଣି ହରଡ଼ଘଣାରେ ପଡ଼ିଛନ୍ତି। ଅଭିଯୋଗ ମୁତାବକ, ଚଢ଼ାଇପଙ୍କ ପଞ୍ଚାୟତର ଲଖନପୁରରେ ଏକ ଘରୋଇ କଲ୍ୟାଣ ମଣ୍ଡପରେ କିଛି ଅଣ ଓଡ଼ିଆ ବେପାରୀ ସାର ଗୋଦାମ କରି ସାର ବିକ୍ରି କରୁଥିଲେ। ସରକାରୀ ଦରଠାରୁ କମ୍ ଦରରେ ସାର ମିଳୁଥିବା ଦେଖି 10ରୁ ଅଧିକ ଚାଷୀ ସମ୍ପୃକ୍ତ ବେପାରୀଙ୍କଠାରୁ ଲକ୍ଷାଧିକ ଟଙ୍କାର ସାର କିଣି ନେଇଥିଲେ। ହେଲେ ପରେ ସେହି ସାରଗୁଡ଼ିକ ନକଲି ବୋଲି ଜାଣିଲା ବେଳକୁ ସାର ବିକିଥିବା ବେପାରୀ ଚମ୍ପଟ ମାରିଥିଲେ।
ଆମେ ଦେଖିଲୁ 15 ଦିନ ତକ କ୍ଷେତରେ ଆମେ ଯେତେବେଳେ ବୁନି ଦେଇଥିଲୁ ଆଜ୍ଞା, କିଛି କାମ ନା ଦେଲେ। ଆଜି ଦେବା କାଲିକି ଭଲ ଦେବା ବୋଲିକି ଆମେ ଦେଖିଲୁ। ତାହାକୁ ମାନଙ୍କୁ ବି କହିଲୁ, ସେମାନେ ବି ଦେବା କାମ ଦେବା କାମ ଦେବା ବୋଲିକି ବୋଇଲେ, କିଛି ଯେନ୍ତା ନା ଦେଲେ। ତାପରେ ଆମେ ତାହାକୁ କହିଲୁ, ତମର ସାର ନେଇଯାଅ, ଆମର ପଇସାଟା ଆମକୁ ଦେଇଦିଅ। ଆମେ ଯାହା ତାପରେ ତାକୁ ନେଇ ଯେତେବେଳେ ଗଲାବେଳକୁ ସେମାନେ ପଲେଇଗଲେ।
ସାର ସପ୍ଲାଏ ହେବାର କୌଣସି କିମ୍ବା ବିକ୍ରି ହେବାର କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ବିଭାଗକୁ ଆସେ କିମ୍ବା ମୋ ନଜରକୁ ଆସେ, ନିଶ୍ଚିତ ଭାବରେ ଆମେ ଏନକ୍ୱାରି କରିବେ ଏବଂ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଚାଷ ଆରମ୍ଭରୁ ସାର ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଚାଷୀଙ୍କୁ ସାର ଯୋଗାଣରେ କୃଷି ବିଭାଗ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସାର କଳାବଜାରୀଙ୍କର ଲାଇସେନ୍ସ ବାତିଲ କଲେ ହେବ ନାହିଁ, ଚାଷୀମାନେ କେମିତି ଧାର୍ଯ୍ୟ ଦରରେ ପର୍ଯ୍ୟାପ୍ତ ପରିମାଣର ସାର ପାଇପାରିବେ ତାହା ସୁନିଶ୍ଚିତ କରିବା ମଧ୍ୟ କୃଷି ବିଭାଗର ଦାୟିତ୍ୱ। ଠିକଣା ସମୟରେ ସାର ନ ପାଇଲେ ଚାଷ ପ୍ରଭାବିତ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ସମ୍ବଲପୁର ଗୁଣମଣି ବିଶ୍ୱାଳ, କୁଚିଣ୍ଡାରୁ ସଚିକାନ୍ତ ସାହୁ, ସୁବର୍ଣ୍ଣପୁର ଦଧିବାମନ ନାୟକ, ପାଟନାଗଡ଼ରୁ ବଂଶୀଧର ସେଠ, ନ୍ୟୁଜ୍ 7।